ପ୍ରାଚୀଙ୍କ ବିଷୟରେ ମୁଁ କିଛି ବି ଜାଣିନି।
ମୋ ଜୀବନକୁ କହେ ହାୟ, ଏ ଦୁନିଆକୁ କହେ ବାଏ। ମାଇସେଲ୍ଫ ଚିରାଗ ସମ୍ପତ୍ତି ରାୟ। ଆରେ କହ, ପ୍ରାଚୀ କୁଆଡ଼େ ଗଲା?
ମତେ ବିଶ୍ୱାସ କର, ପ୍ରାଚୀଙ୍କ ବିଷୟରେ ମୁଁ କିଛି ବି ଜାଣିନି।
କିଛି ଜାଣିନ?
ନାଇଁ।
କିଛି ଜାଣିନ?
ଲାଗୁନି।
ଏ କହ, କୁଆଡ଼େ ଗଲା?
ପ୍ରାଚୀ ଆଉ ଛୋଟ ଭାଇ ନାହାନ୍ତି ଯେ କାହା ଆଦେଶକୁ ଅପେକ୍ଷା କରିବେ? ଉଚ୍ଚ ଶିକ୍ଷିତା, ଦୁନିଆ ବିଷୟରେ ଯଥେଷ୍ଟ ଜ୍ଞାନ ତାଙ୍କର ଅଛି। ତାଙ୍କର ଯେପରି ସ୍ୱାଧୀନତା ଅଛି।
ଏଠି ସ୍ୱାଧୀନତା କାହାର ନାହିଁ। ଏଠି ସମସ୍ତଙ୍କ ସ୍ୱାଧୀନତାକୁ ଏ ଚିରାଗ ସମ୍ପତ୍ତି ରାୟ ତା ଘରେ କବର ଦେଇ ସାରିଛି। ଏଠି କେବଳ ଜଣଙ୍କ ରାଜ ଚାଲେ, ସେ ୱାନ୍ ଆଣ୍ଡ ଓନ୍ଲି ଚିରାଗ ସମ୍ପତ୍ତି ରାୟ। ମୋ ଅନୁଶାସନ ଭାଙ୍ଗି ପ୍ରାଚୀକୁ ଯିବାକୁ ତୁ ବାଧ୍ୟ କରୁଛୁ ନା?
ତମେ ମୋ କଥା କାହିଁକି ବିଶ୍ୱାସ କାହିଁକି କରୁନ ମୋ କଥା?
ତୁ କରୁଛୁ ନା?
ମାର ମତେ, ମାର, ମାରି ଲଗ୍ନକୁ ମାରିଦିଅ। ଟିକେ ବି ପ୍ରତିବାଦ କରିବନି ଏ ଲଗ୍ନା। ସତ କହିଲ ଚିରାଗ, ଏ ଲଗ୍ନା ଆଜି ଯାଏ ପାଇଛି କଣ? ଟୋପାଏ ସିନ୍ଦୁର ଦିପଟ ଶଙ୍ଖା ପିନ୍ଧି ସେ ତ ପଞ୍ଜୁରୀ ଭିତର ଶାଢ଼ୀ ହେଇଯାଇଛି। ତାର ସ୍ୱାଧୀନତା ବୋଲି କିଛି ନାହିଁ। ଆମ ବାହାଘରକୁ ବର୍ଷେ ପୁରିଗଲା, କେବେ ଦିନେ ସାହସ ବାନ୍ଧି ଏ ଲଗ୍ନା ତମ ସାମ୍ନାରେ ଠିଆ ହେଇନି କି ମୋ ଲୋକ ଦେଖି ହସିନି। ଖାଲି ମନରେ କେତେବେଳେ ଯଦି ତମଠାରୁ ସ୍ୱାମୀର ଅଧିକାର ଖୋଜିଛି, ତମେ ତାକୁ ନିର୍ଯାତନା ଦେଇଛ, ମାଡ଼ ମାରି ଶାସନ କରୁଛ ତାକୁ। କାହିଁକି ଚିରାଗ, କାହିଁକି?
ଏ ଦୁନିଆରେ ଗୋଟେ କଥା ଅଛି, ସ୍ତ୍ରୀ ମାନେ wife, WIFE, wonderful item for entertainment. ଆରେ ନାରୀକୁ ସ୍ୱାଧୀନତା ଦେଲେ ତା ଚରିତ୍ର ନଷ୍ଟ ହେଇଯାଏ, କୁଳକୁ କଳଙ୍କ ଛୁଏଁ, ଘର ଲୋକ ଶାଗ ବାଡ଼ରେ ଦାଗ ଲାଗେ। ନାରୀ, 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 ନାରୀ ସବୁବେଳେ ଘରର ଚାରି କାନ୍ଥ ଭିତରେ ଆବଦ୍ଧ ହେଇ ରହିବା ଦରକାର।
ନାରୀ ଖାଲି ପୁରୁଷମାନଙ୍କ ହାତର ଖେଳନା କଣ୍ଢେଇ ନୁହଁ।
ଆଉ
ବଂଶର ମର୍ଯ୍ୟାଦା ରକ୍ଷା କରିବା ପାଇଁ ସେ ନିଜ ଜୀବନକୁ ବି ବାଜି ଲଗେଇ ଦେଇପାରେ। ଠିକ ସେମିତି ରାଣୀ ଲକ୍ଷ୍ମୀବାଇ, ମଦର ଟେରେସା, ଏମିତି ଅନେକ। ହେଲେ ତମର ଏହି ହୀନ ମାନସିକତା ପାଇଁ ମୋ ଜୀବନର ମାନଚିତ୍ର ବି ବଦଳି ଯାଇପାରେ। ଆଉ ସେଥିପାଇଁ ଦାୟୀ ହେବ କେବଳ ତମେ।
ମାନଚିତ୍ର ବଦଳି ଯାଇପାରେ, ତା ମାନେ ମୋ ଅଗଣାର ଶାରୀ ଆଉ କା ଅଗଣାରେ ବସି ରାମ ନାମ ଜପିବ ନା କଣ? ତୁ ଗୋଟେ କଳଙ୍କିନୀ, ତୁ ବାଧ୍ୟ କରି ପ୍ରାଚୀକୁ ଏ ଘରୁ ବାହାର କରୁଛୁ। କହ, ପ୍ରାଚୀ କୁଆଡ଼େ ଗଲା? କହ ବେ, ପ୍ରାଚୀ କୁଆଡ଼େ ଗଲା?
ସେଦିନ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ଛୁଆଁରେ ପାଷାଣୀ ଅହଲ୍ୟାଟାକୁ ମୁକ୍ତି ମିଳିଯାଇଥିଲା। ଆଜି ରକ୍ତ ମାଂସ ଦେହଧାରୀ ଅହଲ୍ୟାଟା ନିଜକୁ ପଥର ସଜେଇ ଦେଇଛି। ଶୁଣ, ଶୁଣ ଅହଲ୍ୟା, ତମେ ଯାହାକୁ ରାମଚନ୍ଦ୍ର ଭାବି ସାରା ଜୀବନ ପାଇଁ ଅପେକ୍ଷା କରୁଛ, ସେ ତମ ପାଇଁ ରାମଚନ୍ଦ୍ର ନୁହଁ, ବରଂ ଗୋଟାଏ ମାୟାବୀ ରାବଣ ସେ ରାବଣ।
ଏ ଚତୁର, ତୁ ମଦ ପିଇଛୁ?
ମଦ? ଏଇଟା ମୋର ଆଗରୁ ଅଭ୍ୟାସ ଥିଲା ଭାଇ। ଜମିଦାର ବଂଶର ପୁଅ ହେଇ ମଦ ନ ପିଇଲେ ଆମ ବଂଶର ମାନ ମର୍ଯ୍ୟାଦା ରହିବ ତ? କେବଳ ମନରେ ଦର୍ଦକୁ ଭୁଲିବା ପାଇଁ ଏ ମଦ ମୋର ସାଥୀ ହେଇଯାଇଛି। ନା ମୁଁ ତାକୁ ଭୁଲି ପାରୁଛି, ନା ସେ ବି ମତେ ଭୁଲି ପାରୁଛି।
ଚନ୍ଦନ, ଏଇ ତ ତମ ଶିକ୍ଷା ଦୀକ୍ଷାର ପରିଚୟ।
ନାଇଁ ଭାଉଜ, ନାଇଁ। ଶିକ୍ଷା ଦୀକ୍ଷାର ପରିଚୟ ତ ମୁଁ ଅନେକ ଦିନ ଆଗରୁ ଭୁଲି ସାରିଛି। ହାତରେ ଗୀତା ଓ ଭାଗବତ ଧରି ନୀତି ଭଗବାନଙ୍କ ନାମ ଉଚ୍ଚାରଣ କରୁଥିବା ଏଇ ଚନ୍ଦନ ଚମ୍ପତିରାୟ ଆଜି ଗୋଟେ ଅମଣିଷ ପଶୁ ପାଲଟି ଯାଇଛି। ଆଉ ସେଥିପାଇଁ ଦାୟୀ କେବଳ ମୋ ବଡ ଭାଇ ଚିରାଗ ଚମ୍ପତିରାୟ।
ତୁ କାହା ସାମ୍ନାରେ ଠିକ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ?
ମୋ ବଡ ଭାଇ ଚିରାଗ ଚମ୍ପତିରାୟ ସାମ୍ନାରେ, ଯାଇକି ମୋ ଜୀବନଟାକୁ ଆଜି ବର୍ବାଦ କରିଦେଇଛି।
ଚନ୍ଦନ!
ମୋର ସବୁ ହସ ଖୁସି ସେ ଛଡ଼େଇ ଦେଇଛି।
ଚନ୍ଦନ, ଚନ୍ଦନ, ମୁଁ ତମକୁ ହାତ ଯୋଡୁଛି, ତମେ ଚୁପ୍ ହେଇଯାଅ। ଆରେ ଚୁପ୍ ହେଇଯାଅ ତମେ।
କାହିଁକି ଚୁପ୍ ହେଇଛି ଭାଉଜ? କଣ ପାଇଁ ଚୁପ୍ ହେଇଯିବି? କେବଳ ୟାଙ୍କରି ପାଇଁ, କେବଳ ୟାଙ୍କରି ପାଇଁ। ନା ପ୍ରାଚୀ ଟିକେ ଶାନ୍ତିରେ ଏ ଘରେ ରହିପାରୁଛି, ନା ମୁଁ ବି ଟିକେ ଶାନ୍ତିରେ ବଞ୍ଚି ପାରୁଛି। ଆମ ପାଦରେ ପରା ଦେଉତାର ଶିକୁଳି ପକେଇ କେବଳ ନିଜ ସ୍ୱାର୍ଥରେ ଅନ୍ଧ ହୋଇଯାଇଛନ୍ତି ମୋ ବଡ ଭାଇ ଚିରାଗ ଚମ୍ପତିରାୟ। ଅହଙ୍କାର ଦୁନିଆରେ, ଏ ଅହଙ୍କାରୀ ଦୁନିଆରେ ପ୍ରତି ମୁହୂର୍ତ୍ତରେ ମୁଁ କେବଳ ଅଣନିଶ୍ୱାସୀ ହେଇ ବଞ୍ଚୁଛି, ଅଣନିଶ୍ୱାସୀ ହେଇ ବଞ୍ଚୁଛି ମୁଁ।
ଏ ଭଲରେ କହୁଛୁ, ମୋ ସାମ୍ନାରୁ ହଟିଯା, ତା ନହେଲେ।
ମାରିଦବ, ମାରିଦିଅ। ଆରେ ଭାଇ, ଏସବୁର ଧମକ ଏଇ ଚନ୍ଦନ ଅନେକ ଦିନ ଆଗରୁ ଭୁଲି ସାରିଛି।
ଚନ୍ଦନ, ତମକୁ ନିଶା ଦେଇଛି, ଶୋଇବ ଯାଅ। ଆରେ ଯାଅ, ଶୋଇବ ଯାଅ।
ନାଇଁ ଭାଉଜ, ନାଇଁ। ନିଦ ଆସିଲେ ସ୍ୱପ୍ନ ଆସିବ, ଆଉ ସ୍ୱପ୍ନ ଆସିଲେ ସେ ପୁରୁଣା ଦିନର ସ୍ମୃତି ଗୁଡାକ ମତେ ଯେମିତି ବିବ୍ରତ କରି ପକେଇବ। ମତେ ଟିକେ ଶାନ୍ତିରେ ଶୋଇ ଦବନି, କାହିଁକି ନା ଗୋଟେ ଅମଣିଷର ଯଜ୍ଞ କୁଣ୍ଡରେ ଆହୁତ ହେଇଥିବା ଗୋଟେ ନିରୀହା ଝିଅର କଥା। ଏ ସିନା ଆସି ମଧୁ ନାହିଁ, ହେଲେ ତା ପୁରୁଣା ସ୍ମୃତିକୁ ମନେ ପକେଇ ପକେଇ ଏ ମଦ ସହିତ ମିଶାଇ, ଏଇ ମଦ ସହିତ ମିଶାଇ ମୁଁ କେବଳ ଢକ୍ ଢକ୍ କରି ପିଇ ଯାଉଛି, ପିଇ ଯାଉଛି ମୁଁ।
ମୋ ଜୀବନକୁ କହେ ହାୟ, ଏ ଦୁନିଆ ବାଲାଙ୍କୁ କହେ ବାୟ। ମୁଁ ଚିରାଗ ଚମ୍ପତିରାୟ। ମୁଁ ଦେଖୁଛି ତୋ ପାଗଳାମିଟା ଦିନକୁ ଦିନ ବଢିଲାଣି। କୋଉଦିନ ମୁଣ୍ଡରେ ପିତ ଉଠିବ, ସିଧା ଦାନ ଦେଇଦେବି ଦାନ।
ମାରିଦିଅ ମତେ, ଭଲ ମାରିଦିଅ। ଏମିତି ପ୍ରତ୍ୟେକ ଦିନ ମରି ମରି ବଞ୍ଚିବା ଅପେକ୍ଷା ଦିନେ ତମରି ହାତରେ ମରିଯିବା ବହୁତ ଭଲ।
ଚନ୍ଦନ!
କାହିଁକି ନା ଏ ଘରେ ମୁଁ ଗୋଟାଏ ମୁହୂର୍ତ୍ତରେ ଶାନ୍ତିରେ ନିଶ୍ୱାସ ମାରିପାରୁନି, ନିଶ୍ୱାସ ମାରିପାରୁନି ମୁଁ।
ତମେ ବି ତମମାନେ କେହି ଟିକେ ଶାନ୍ତିରେ ରଖେଇ ଦବନି। ଦେଖ, ପାଦ ଥକିଗଲାଣି, ହେଲେ ଛୁଆମାନଙ୍କ ସନ୍ଧାନ କୋଉଠି ହେଲେ ବି ମୁଁ ପାଇଲିନି।
ମୋ ମନ କହୁଛି କାକା, ପ୍ରାଚୀ କୋଉଠି ଅଛନ୍ତି, କଣ କରୁଛନ୍ତି, ସେ ବିଷୟରେ ଆପଣ ନିଶ୍ଚୟ ଜାଣିଥିବେ।
ଆରେ ବୋହୂମା, ମୁଁ କେମିତି ଜାଣିବି?
ଆରେ ତମେ ଦି ଜଣ ଯାକ ଜାଣିଛ। ଏ ଘରେ ତ ତମେ ଦି ଜଣ ଉପସ୍ଥିତ ଥିଲ। ପ୍ରାଚୀ କୁଆଡେ ଗଲା ତମେ ଜାଣିନ? ତମେ ଦି ଜଣ ଯାକ ଜାଣିଛ, ଆଉ ତମେ ହିଁ ପ୍ଲାନ୍ କରି ତାକୁ ଏ ଘରୁ ବାହାର କରିଛ।
ନାଇଁ ନାଇଁ ନାଇଁ, ବଡ଼ ବାବୁ, କିଛି ଦୋଷ ନାହିଁ।
ଏ
ଛୁଆମା ମତେ କହିଲେ, କାକା, ମୁଁ ଟିକେ ମୋ ସାଙ୍ଗ ଘରକୁ ଯାଉଛି। ସକାଳ ପହଞ୍ଚି ଯାଇଛନ୍ତି କି ଏପର୍ଯ୍ୟନ୍ତ ଫେରିବା ନାଁ ଧରୁନାହାନ୍ତି। ମା ସାଙ୍ଗର କିଛି ଦୋଷ ନାହିଁ, ସବୁ ଭୁଲ ମୋର। ଯାହା ଶାସ୍ତି ଦେବା କଥା ଆପଣ ମତେ ହିଁ ଦିଅନ୍ତୁ।
ନାଇଁ ନାଇଁ, କାକା ମିଛ କହୁଛନ୍ତି। ପ୍ରାଚୀକୁ ମୁଁ ଅନୁମତି ଦେଇଥିଲି। ଯାହା ଶାସ୍ତି ଦେବା କଥା ତମେ ମତେ ଦିଅ।
ଏ ତମେ ଦି ଜଣ ଯାକ ଶାସ୍ତି ପାଇବ। ସପନି ଏ ଘରର ପୁରୁଣା ଚାକର ହେଇ ସେ ତା କର୍ମରେ ଭୁଲ କରିଛି, ଆଉ ତମେ ମୋ ମାଇକିନା ହେଇ ତମେ ବି ଭୁଲ କରିଛ, ତେଣୁ ତମେ ବି ଶାସ୍ତି ପାଇବ। ତମେ ଦି ଜଣ ଯାକ ଏଇଠି କାନ ଧରି ବସ୍ ସହିତ ହବ। ଏବେ ମୁଁ ଜୀବନକୁ କହେ ହାୟ, ଏ ଦୁନିଆକୁ କହେ ବାୟ। Myself Chirag Champatray. କାନ ଧର।
ଦେଖ।
ତମେ ବା ଭୁଲ କରିନ, କାନ ଧର।
ମୁଁ ଭୁଲ କରିଛି ସାର୍।
ଏ କାମ।
ଶାସନ, ତାଲିବାନ ଶାସନ। କେତେ ଦିନ ଏମିତି ତାଲିବାନ ଶାସନ ଚାଲିବ ଭାଇ? ହେଲେ ଖୁବ୍ ଶୀଘ୍ର ଏ ଅହଙ୍କାରୀ ଶାସନର ବିଲୋପ ହବ। ସତ୍ୟର ସୂର୍ଯ୍ୟର ଆଲୋକରେ ଅସତ୍ୟର ବିନାଶ ହବ। ଆଉ ସେ ଦିନଟା ଖୁବ୍ ଶୀଘ୍ର ପାଖେଇ ଆସୁଛି।
ତୁ ମତେ ସାଟାର କରୁଛୁ?
ସତର୍କ କରିଦେଉଛି, କାହିଁକି ନା ମଣିଷର ନିଶ୍ୱାସରେ ବିଶ୍ୱାସ ଆଉ ଭରସାର ଅଟାଳିକାଟା।